ବାତ୍ୟାର ସପ୍ତାହେ ପରେ ବି ବ୍ୟାଙ୍କ ଓ ଏଟିଏମ୍ ସେବାରେ ସୁଧାର ଆସିନାହିଁ। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଅନଲାଇନ୍ ନୋଟବନ୍ଦୀ ସ୍ଥିତି। ଇଣ୍ଟରନେଟ୍ ନଥିବାରୁ ବ୍ୟାଙ୍କ କାରବାର ଠପ୍, ଏଟିଏମ୍ ବି ଶୁଖିଗଲାଣି, କଲବଲ ହେଲେଣି ଲୋକେ। ବାତ୍ୟାରେ ବେଶୀ ପ୍ରଭାବିତ ହୋଇଥିବା ପୁରୀ ଜିଲ୍ଲାରେ 3 ଭାଗରୁ 2 ଭାଗ ବ୍ୟାଙ୍କ ଓ ଏଟିଏମ୍ରେ ତାଲା ପଡ଼ିଛି। ଏକ ଭାଗରୁ କମ୍ ବ୍ୟାଙ୍କ ଓ ଏଟିଏମ୍ କାର୍ଯ୍ୟକ୍ଷମ ରହିଛି।
ଏ ଲାଇନ୍ କୌଣସି ସିନେମା ହଲ୍ ଟିକେଟ୍ କାଉଣ୍ଟର ଆଗରେ ନୁହେଁ, ଏଟିଏମ୍ ଆଗରେ ଲାଗିଛି। ଟଙ୍କା ଉଠାଇବାକୁ ଗ୍ରାହକ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା। ବାତ୍ୟା ପରେ ଅନଲାଇନ୍ ନୋଟବନ୍ଦୀ। ନିଆଳି ଅଞ୍ଚଳର ଗୋଟିଏ ଏଟିଏମ୍ର ଏହି ଦୃଶ୍ୟ। ଝାଳରେ ବତୁରି ଯାଉଛନ୍ତି ଲୋକେ। ଏମିତି ଅବସ୍ଥା ବାତ୍ୟା ପ୍ରଭାବିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ। କାର୍ଯ୍ୟକ୍ଷମ ପ୍ରତିଟି ଏଟିଏମ୍ରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ପାଖରୁ କ୍ୟାସ୍ ସରିଗଲାଣି। ଇଣ୍ଟରନେଟ୍ ନଥିବାରୁ ବ୍ୟାଙ୍କରେ ନଗଦ କାରବାର ହେଉନି। ଭରସା କେବଳ ଏଟିଏମ୍। ହାତ ଗଣତି ଯେଉଁ କେତୋଟି ଏଟିଏମ୍ କାମ କରୁଛି, ସେଠି ଗୋଡ଼ ଭାଙ୍ଗି ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଛି ଗ୍ରାହକଙ୍କୁ।
3 ତାରିଖରୁ ଆଜି ପର୍ଯ୍ୟନ୍ତ ଲାଇଟ୍ ତ ବିଲକୁଲ ନାହିଁ, ଆଉ ପଇସା ପାଇଁ ଲମ୍ବା ଲାଇନ୍ ଲାଗୁଛି, ଆଉ ପଇସା ପର୍ଯ୍ୟନ୍ତ ଲିଙ୍କ ମଧ୍ୟ ଆସିନି, ଆଉ ପତା ନାହିଁ କେତେବେଳେ ଲିଙ୍କ ଆସିବ, ସେଇ ହିସାବରେ ପ୍ରୋବ୍ଲେମ୍ ହେଉଛି ବହୁତ।
ଏମିତି ଅସୁବିଧା ହେବା ଫଳରେ ଲୋକମାନେ ଲାଇନ୍ରେ ରହୁଛନ୍ତି। ନେଟ୍ ଆସିଲେ ପଇସା ଉଠାଉଛନ୍ତି, ନହେଲେ ନାହିଁ। ଘର ସହିତ କମ୍ୟୁନିକେସନ୍ ନାହିଁ, କିଛି ନାହିଁ। ପ୍ରଶାସନ ପୁରା ନୀରବ ନିଦରେ ଶୋଇଛି। ଆଉ
କିଛିର ସୁବିଧା ନାହିଁ ବ୍ୟାଙ୍କର, କି ଲାଇନ୍ ଯୋଗାଯୋଗର ବହୁତ ଅସୁବିଧା। ତେଣୁ ଲେଟ୍ ବି କିଛି କାମ କରୁନାହାନ୍ତି। ଅବିକା ହେଉଛି ଆସିଲେ ଅଫିସର ମାନେ ଗଲେ କ'ଣ ଲିଙ୍କ ଦେଇଛନ୍ତି, କେତେ ସମୟ ହେଉଛି, ଆମେ ଟିକେ ଠିଆ ହେଇଛୁ, ଆପଣ ଦେଖୁଛନ୍ତି। ଆଉ
ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ସୁଧୁରିବ ପରିସ୍ଥିତି? ବାତ୍ୟାରୁ ବଳିଯାଇଛି ପରବର୍ତ୍ତୀ କଷଣ। ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରୁନାହାନ୍ତି ଲୋକେ। ଏବେ ନଜର ପକାନ୍ତୁ ବାତ୍ୟା ପ୍ରଭାବିତ ପ୍ରମୁଖ ଜିଲ୍ଲାରେ କେତେ ବ୍ୟାଙ୍କ ଶାଖା ଓ ଏଟିଏମ୍ କାର୍ଯ୍ୟକ୍ଷମ ରହିଛି। ପୁରୀ ଜିଲ୍ଲାରେ ମୋଟ 239 ବ୍ୟାଙ୍କର ଶାଖା ରହିଥିବା ବେଳେ ଏବେ କାମ କରୁଛି ମାତ୍ର 60ଟି। 3 ଭାଗରୁ ଭାଗେ ଅଚଳ। ପୁରା ଜିଲ୍ଲାରେ ଥିବା 273ଟି ଏଟିଏମ୍ରୁ କେବଳ 20ଟିରୁ ଟଙ୍କା ବାହାରୁଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ମୋଟ 707ଟି ବ୍ୟାଙ୍କ ଶାଖା ରହିଛି। ବାତ୍ୟା ପରେ ସେଥିରୁ କାର୍ଯ୍ୟ କରୁଛି ମାତ୍ର 372ଟି। ପାଖାପାଖି ଅଧେ ବ୍ୟାଙ୍କ ଶାଖାରେ ନେଣଦେଣ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ଖୋଲିଥିବା 1164 ଏଟିଏମ୍ରୁ ବର୍ତ୍ତମାନ ଚାଲୁଛି ମାତ୍ର 197ଟି। କଟକରେ 422 ବ୍ୟାଙ୍କ ଶାଖାରୁ କାମ କରୁଛି 260ଟି। 593 ଏଟିଏମ୍ ଭିତରୁ ମାତ୍ର 162ଟି କାର୍ଯ୍ୟକ୍ଷମ ରହିଛି। ସେହିପରି ଜଗତସିଂହପୁର ଜିଲ୍ଲାରେ 178ଟି ବ୍ୟାଙ୍କ ଶାଖା ଲୋକଙ୍କୁ ସେବା ଯୋଗାଉଛନ୍ତି। ବାତ୍ୟା ପରେ ଚାଲୁଛି 123ଟି। 196 ଏଟିଏମ୍ ଥିବାବେଳେ 112ଟିରୁ ଟଙ୍କା ଉଠାଇ ପାରୁଛନ୍ତି ଗ୍ରାହକ। ବର୍ତ୍ତମାନ ସ୍ଥିତିରେ ବିଭିନ୍ନ ବ୍ୟାଙ୍କ ଶାଖା ଡିଜି ସେଟ୍ ଜରିଆରେ ଚାଲୁ ରହିଛି।
ଖୋର୍ଦ୍ଧାରେ 707ଟି ବ୍ରାଞ୍ଚ ଅଛି, ସେ ଭିତରୁ 372 ବ୍ରାଞ୍ଚ ଫଙ୍କସନାଲ ଅଛି। 1164 ATM ଅଛି, ସେ ଭିତରେ 197 ATMକୁ ଫଙ୍କସନାଲ କରାଯାଇଛି ଖୋର୍ଦ୍ଧାରେ, which includes Bhubaneswar.
ବାତ୍ୟା ଦ୍ୱାରା ପୁରୀ ଅଧିକ କ୍ଷତିଗ୍ରସ୍ତ ହୋଇଥିବାରୁ ସେଠାରେ ସ୍ଥିତିରେ ସୁଧାର ଆଣିବାକୁ ଅଧିକ ସମୟ ଲାଗିପାରେ। ବାକି ଅନ୍ୟ ସମସ୍ତ ସ୍ଥାନରେ ସ୍ଥିତି ସୁଧାରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ reserve bank. Bureau report, Kalinga TV.